ପବିତ୍ର ବାହୁଡ଼ା ଦଶମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ଆପଣମାନେ ରଥ ଟାଣିବାକୁ ଗଲେ ନା ନାହିଁ? ମୋର ତ ଜଗା ଡୋରି ଲଗାଉନାହିଁ, କ'ଣ ପାଇଁ କେଜାଣି। ସେ ତ ମୋ ପାଇଁ ଗୋଟେ ବହୁତ କଠୋର ହେଇଯାଇଛି। ମୁଁ ମୋର ଘରେ ହିଁ ପୂଜା କରିଥିଲି। ବହୁତ ମନ ଦୁଃଖ ଥିଲା, ଯେହେତୁ ମୁଁ ତା ରଥଯାତ୍ରାକୁ ଯାଇପାରିନଥିଲି। 9 ଦିନ ମାଉସୀ ମା କୋଳରେ ରହିଲା ପରେ ସିଏ ଆଜି ତା ଗାଦିକୁ ଫେରିଥିଲା। ତ ବଡ଼ ଦେଉଳକୁ ସିଏ ତ ଫେରି ଯାଇଥିଲା। ମୁଁ ମନ ଦୁଃଖରେ ବସି କାନ୍ଦୁଥିଲି। ଭାବିଲି, ମୁଁ କ'ଣ ପାଇଁ ଉପାସ ରହିବି? ସିଏ ତ ଆଜି ବହୁତ ଖୁସି ନା, ତ ବଡ଼ ଦେଉଳକୁ ଫେରିଥିବ। ତ ସିଏ ବି ତ ସହଜରେ ଆସିନଥିବ ନା, ଯେହେତୁ ଆଜି ମା ଆଜି ତା ବାଟ ଜଗି ବସିଥିବ, ମାଆଙ୍କୁ ଛାଡ଼ିକି ଯାଇଥିବ ନା। ତ ମୋତେ ଯେହେତୁ ତା ଡୋରି ନ ଲଗେଇଛି, ତ ତାର ଫଳ ସିଏ ବି ପାଇବା ଦରକାର। ତାପରେ ମୁଁ ଚାଲି ଯାଇଥିଲି ରୋଷେଇ କରିବା ପାଇଁ। ପ୍ରଥମେ ତ ମୁଁ ଆଜି ତରକାରୀ ସହିତ ଗୋଟେ ଡାଲମା ବନେଇଥିଲି। ଭାବିଲି, ଭାତ, ଅରୁଆ ଆଉ ଡାଲମା ସହିତ ଆପଣମାନେ ଯେତେ ବି ଆଇଟମ୍ କରନ୍ତୁ, ଖଟା ଟିକେ ନହେଲେ ତା ସହିତ ଜମିବନି। ତ ମୁଁ ଆଜି ଅରୁଆ ଡାଲମା, ଖଟା ସହିତ ପୋଟଳ କୋରମା ଆଉ ସାଲାଡ଼ ବନେଇଥିଲି। ସ୍ୱାମୀ ଆସିଲା ପରେ ମୁଁ ତାଙ୍କୁ ଆଜି ଅନ୍ନ ପରସି ଦେଇଥିଲି। ସିଏ ଆଜି କହିଲେ, "ଆଜି ତ ଖାଇବା ସବୁଠୁ ଟେଷ୍ଟି ହେଇଥିଲା, କ'ଣ ଆଜି ଏତେ ଖୁସିରେ ରୋଷେଇ କରିଥିଲ?"